ମାନେ ଏତେ ଡର। ତ ସାଙ୍ଗମାନେ, ଦେଖିପାରୁଥିବେ ଭିଡ଼ିଓ ବନେଇବା ପାଇଁ କେତେ ମେହନତ କରିବା ପାଇଁ ପଡ଼ୁଛି। ମାନେ ଏତେ ତଳେ ଅଛି ସେ ଲୋକେସନଟା, ତଥାପି ଯାଇକି ସେଠି ଭିଡ଼ିଓ ଏବେ ମୁଁ ସୁଟ୍ କରିବି, ପଜ୍ ଦେବି, ତାପରେ ସେ ଭିଡ଼ିଓ ଉଠାଇବ, ଠିକ୍ ଅଛି? ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିହାତି କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିବେ, ଠିକ୍ ଅଛି? ଦେଖିପାରୁଥିବେ କେମିତି ଲୋକେସନଟା ଅଛି, ଏତି ତଳେ ପାଣି, ମାନେ ଏତେ ଡର ଲାଗୁଛି ଜାଗାଟା ଯିବା ପାଇଁ। ଦେଖିପାରୁଥିବେ, ମାନେ କେମିତି ବସିଯିବେ ହେଲା। ଦେଖିପାରୁଥିବେ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ତ ସାଙ୍ଗମାନେ, କେମିତି ଅଛନ୍ତି? ତ ଦେଖିପାରୁଥିବେ, ଆଜି ଏହି ଲୋକେସନରେ କାହାଣୀ ମୋର ଯେଉଁ ଗୋଟେ ନ୍ୟୁ ସଙ୍ଗ ବାହାରିଛି ଉଦିତର, ଅନଟ୍ୟାଲେଣ୍ଟେଡ଼ ଗାଇ ଆଉ ବାଇ ଭାଇ ପ୍ରଡକ୍ସନର, ସେଇ ଭିଡ଼ିଓଟି ମାନେ ପୋଷ୍ଟ ହେଇଛି, ଦେଖିଥିବେ ୟୁଟ୍ୟୁବରେ ପୁରା ଭାଇରାଲ ଚାଲିଛି। ତ ସେଇ ମ୍ୟୁଜିକ୍ରେ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଛୁ ଆମେ ଏଇଠି, ରିଲ୍ ସୁଟ୍, କିଛି ସିନେମାଟିକ୍ ସର୍ଟ ବି ନିଆହେଇଛି। ଆଉ ଦେଖିଥିବେ କେତେ ମେହନତ କରୁଛୁ ଆମେ ଦୁଇ ଜଣ। ତ ଅଧା ଭିଡ଼ିଓ ସୁଟ୍ ହେଇସାରିଲାନି, ତ ଆଉ କିଛି ସର୍ଟ ବାକି ଅଛି। ଆମେ ଆଗକୁ ଗଲେ କିଛି ସର୍ଟ ନେବୁ ସେପଟେ, ଦେଖିପାରୁଥିବେ। ତ ଲୋକେସନଟା ଏମିତି କିଛି ଅଛି, ଦେଖିପାରୁଥିବେ, ପୁରା ମସ୍ତ ହେଇଛି, ପୁରା ଚାରିଆଡ଼େ ଖାଲି ପାଣି। ଆଉ ତ ଭିଡ଼ିଓଟିକୁ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିଦେବେ। ଆଉ ବିକେ ଏଡ଼ିଟିଂ ଜୋନ୍ ଚ୍ୟାନେଲକୁ, ଏଇ ବିକେ ଏଡ଼ିଟିଂ ଜୋନ୍ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଫଲୋ କରିବେ, ସେଠି ଭିଡ଼ିଓଟା ପୋଷ୍ଟ ହେବ, ଠିକ୍ ଅଛି? ନାଇଁ ତ ବିକେ ବ୍ଲଗ୍ସ ବିକେରେ ବି ପାଇଯିବେ ଆମର ଏଇ ଭିଡ଼ିଓଟା, ଏଇ ବ୍ଲଗ୍ ଭିଡ଼ିଓଟା। ଆଉ କେମିତି ସର୍ଟ ଗୁଡ଼ା ନିଆହେଇଛି ସବୁ ସେଠି ଦେଖେଇବି, ଆଉ ରିଲ୍ସଟା ବି ଦେଖେଇଦେବି ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ, ଠିକ୍ ଅଛି? ତ ବେଶୀ କିଛି କହୁନି ଆଜିକାର ଭିଡ଼ିଓରେ, କ'ଣ ପାଇଁ ନା ଡ୍ୟୁଟି ବି କରୁଛି, ରିଲ୍ସ ବି ବନାଉଛି, ଟାଇମ୍ ବି ଦେଇ ହେଉନି। ତଥାପି କ'ଣ କରାଯିବ, ଛୁଟି ଦିନେ ଏମିତି ଆସିକି ଭିଡ଼ିଓ କିଛି ସୁଟ୍ କରୁଛୁ ଏଠି ଆମେ। ଆଉ ଏଇଟା ଗୋଟେ ହିଁ ଲୋକେସନ୍ ପାଖରେ ଅଛି ସବୁଠୁ ମସ୍ତ। ନାଇଁ ତ ଆମ ରୁମ୍ ପାଖରେ ଏତେ ଭଲ ଲୋକେସନ୍ ନାହିଁ, କିନ୍ତୁ କ'ଣ କରାଯିବ, ଏଇ ଗୋଟେ ଲୋକେସନ୍ରେ ହିଁ ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ଆଉ ତ ଆଜିକାର ପାଇଁ ଏତିକି ଥିଲା, ଦେଖା ହେବା ପୁଣି ଥରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଠିକ୍ ଅଛି?
ହୃଦୟଟା ମୋର ନିରୀହ ବୋଲି ତତେ ତୋ ବାଟରେ ଛାଡ଼ିଦେଲି, ତୋ ଖୁସି ପାଇଁ ମୋ ବାଟରେ ମୁଁ ରହିଗଲି। ଏଇ ମୋର ଛୋଟ କାହାଣୀରେ ତତେ ରାଣୀ ବୋଲି ଭାବିଥିଲି, ହେଲେ ଭାବନା ମୋ ଭୁଲ ଥିଲା, ଜାଣି ନଥିଲି। ମୋର ଏଇ ଛୋଟ କାହାଣୀରେ ତତେ ରାଣୀ ବୋଲି ଭାବିଥିଲି, ହେଲେ ଭାବନା ମୋ ଭୁଲ ଥିଲା, ଜାଣି ନଥିଲି।